ସକାଳୁ ରାଜଧାନୀରେ ବଡ଼ ଅଘଟଣ। ଭୁବନେଶ୍ୱର ରେଲୱେ ସଦନ ଓମଫେଡ୍ ଛକରେ ଅଚାନକ ଫାଟିଲା ଟ୍ରାନ୍ସଫର୍ମର। ବିସ୍ଫୋରଣରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ସମସ୍ତ ଆହତମାନଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ଜଳଖିଆ ଦୋକାନ ନିକଟରେ ବିସ୍ଫୋରଣ ଘଟି ଦୋକାନରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣରେ ଦୋକାନ ମାଲିକ ଓ ତାଙ୍କ ପୁଅ ସମେତ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଭୁବନେଶ୍ୱର ରେଲୱେ ସଦନ ଓମଫେଡ୍ ଛକରେ ଅଚାନକ ଫାଟିଲା ଟ୍ରାନ୍ସଫର୍ମର। ବିସ୍ଫୋରଣରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ପହଞ୍ଚି ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ସକାଳ 5:30ରେ ଦୁର୍ଘଟଣା ଘଟିଥିବା ବେଳେ ନିଆଁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସବୁଠାରୁ ବଡ଼ କଥା ହେଉଛି, ଟ୍ରାନ୍ସଫର୍ମର ଫାଟିବା ସମୟରେ ସେହି ସ୍ଥାନରେ ଅଧିକ ଲୋକ ନଥିଲେ। ଯଦି ସେହି ସ୍ଥାନରେ ପ୍ରତିଦିନ ସକାଳ 7ଟା ସମୟରେ ଅଧିକ ଗହଳି ଜମିଥାଏ, କିନ୍ତୁ ସକାଳ 5ଟା ସମୟ ହୋଇଥିବାରୁ ଅଧିକ ଲୋକ କେହି ନଥିଲେ। ଦୋକାନଟି ଅଳ୍ପ ସମୟ ଧରି ଖୋଲା ହୋଇଥିବା ସମୟରେ ଏଭଳି ଅଘଟଣ ଘଟିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।